ବର୍ତ୍ତମାନ ବଡ଼ ଖବର, ଯାହାକି ପିଏମ୍ କିଷାନ ଯୋଜନାକୁ ନେଇ। ତେବେ ଆପଣମାନେ ସମସ୍ତେ ପିଏମ୍ କିଷାନ ଯୋଜନା ଜାଣିଥିବେ। ପିଏମ୍ କିଷାନ ଯୋଜନାରେ ଆପଣ ଟଙ୍କା ବି ପାଉଥିବେ। ତେବେ ବଦଳିଲା ନିୟମ। 1 ଏପ୍ରିଲରୁ ବଢ଼ିବ ପିଏମ୍ କିଷାନ ଟଙ୍କା। 6000 ବଦଳରେ ଚାଷୀଙ୍କୁ ମିଳିବ ଅଧିକ ଟଙ୍କା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସତ୍ୟ, ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପେଜ୍। ଏହାକୁ ନେଇ ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି, ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଏଥର ବଜେଟ୍ ଉପରେ ରହିଛି ସମସ୍ତଙ୍କ ନଜର। ବିତ୍ତ ମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ତରଫରୁ ହେବାକୁ ରହିଥିବା ଘୋଷଣାକୁ ରହିଛି ଅନେକଙ୍କ ଅପେକ୍ଷା। ତେବେ ବର୍ଷ 2024 ନିର୍ବାଚନକୁ ଧ୍ୟାନ ରଖି ସରକାରଙ୍କ ତରଫରୁ ଅନେକ ଲୋକପ୍ରିୟ ଖବର ସାମ୍ନାକୁ ଆସିପାରେ। 1 ଫେବୃଆରୀ 2023ରେ ଉପସ୍ଥାପିତ ହେବାକୁ ଥିବା ଆଗାମୀ ବଜେଟକୁ ନେଇ ଉଭୟ ଚାକିରିଆ ଓ ଚାଷୀଙ୍କର ବହୁତ ଆଶା ରହିଛି। ଏଥର ଚାକିରିଆମାନଙ୍କୁ ଆୟକର ଛାଡ଼ ମାମଲାରେ ଆରାମ ମିଳିବାର ସମ୍ଭାବନା ରହିଛି। ଏହା ବ୍ୟତୀତ ଚାଷୀଙ୍କ ପାଇଁ ମଧ୍ୟ ଏକ ଖୁସି ଖବର ଆସୁଛି। ତେବେ ଏଥର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଘୋଷଣା ଉପରେ ସମସ୍ତଙ୍କ ନଜର ରହିଛି। ତେବେ 2024 ବର୍ଷର ନିର୍ବାଚନକୁ ଧ୍ୟାନ ରଖି ସରକାରଙ୍କ ଦ୍ୱାରା ଅନେକ ଯୋଜନା ଆସିପାରେ। ତେବେ ଚାଷୀ ଭାଇଙ୍କ ପାଇଁ ଖୁସି ଖବର, ସରକାର ଦେଲେ ଖୁସି କରିଦେଲା ଭଳି ଖବର। କେନ୍ଦ୍ର ସରକାର ଚାଷୀଙ୍କ ଆର୍ଥିକ ଲାଭ ପାଇଁ ନିରନ୍ତର ପ୍ରୟାସ କରୁଛନ୍ତି। ଏହି କ୍ରମରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ବା ପିଏମ୍ କିଷାନ ଅଧୀନରେ ସରକାର କୃଷକଙ୍କ ଆକାଉଣ୍ଟକୁ 2000 ଟଙ୍କାର ତିନୋଟି କିସ୍ତି, ଅର୍ଥାତ୍ ବାର୍ଷିକ 6000 ଟଙ୍କା ଆର୍ଥିକ ସହାୟତା କରୁଛନ୍ତି। ଚାଷୀଙ୍କ ଆର୍ଥିକ ସହାୟତା ତଥା ବୃଦ୍ଧାବସ୍ଥାକୁ ସୁରକ୍ଷିତ ରଖିବା ପାଇଁ ସରକାର ପେନ୍ସନର ସୁବିଧା ବି ପିଏମ୍ କିଷାନ ମାନଧନ ଯୋଜନା ଆରମ୍ଭ କରିଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ପିଏମ୍ କିଷାନ ଅନୁଯାୟୀ 2000 ଅର୍ଥାତ୍ 6000 ଟଙ୍କା ତିନୋଟି କିସ୍ତି ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ଯାଉଛି। ଏହା ସହିତ କୃଷକମାନେ ପିଏମ୍ କିଷାନ ମାନଧନ ଯୋଜନା, ପିଏମ୍ କିଷାନ ମାନଧନ ଯୋଜନାର ଲାଭ ମଧ୍ୟ ପାଉଛନ୍ତି। ତେବେ ଏହା ଅଧୀନରେ ଆପଣ ପ୍ରତି ମାସରେ 3000 ଟଙ୍କା ପେନ୍ସନ୍ ମଧ୍ୟ ପାଆନ୍ତି। ତେବେ ଚାଷୀଙ୍କୁ ଏକ ବଡ଼ ଉପହାର ଦେଇପାରନ୍ତି ସରକାର। ଏଥର ବଜେଟରେ କେନ୍ଦ୍ର ସରକାର ଚାଷୀଙ୍କୁ ଏକ ବଡ଼ ଉପହାର ଦେଇପାରନ୍ତି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଚାଷୀମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନାର ପରିମାଣ ବୃଦ୍ଧି କରିବାକୁ ଘୋଷଣା କରିପାରନ୍ତି। ସୂତ୍ରରୁ ପ୍ରକାଶ ଯେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ପ୍ରତିବର୍ଷ ମିଳୁଥିବା 6000 ଟଙ୍କାରେ ବୃଦ୍ଧି ହେବାର ଆଶା ରହିଛି। ତେବେ ଚାଷୀଙ୍କ ଆୟ ବୃଦ୍ଧି ଲକ୍ଷ୍ୟରେ ସରକାର ଏହି ନିଷ୍ପତ୍ତି ନେଇପାରନ୍ତି। ତିନି ବଦଳରେ ଚାରିଥର ପାଇବେ ଟଙ୍କା। ଏହା ମଧ୍ୟ କୁହାଯାଉଛି ଯେ ଚାଷୀଙ୍କୁ ତିନୋଟି କିସ୍ତିରେ ଦିଆଯାଉଥିବା ରାଶି ତିନି ବଦଳରେ ଚାରିଥର ଦିଆଯାଇପାରିବ। ଏଥିରେ ପ୍ରତି ତ୍ରୈମାସିକରେ 2000 ଟଙ୍କା ଦିଆଯିବ ବୋଲି ଆଶା କରାଯାଉଛି। ତେବେ ବର୍ତ୍ତମାନ ପ୍ରତି 4 ମାସରେ 2000 ଟଙ୍କା କୃଷକଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହେଉଛି। କିନ୍ତୁ ପରିବର୍ତ୍ତନ ପରେ ପ୍ରତ୍ୟେକ ତ୍ରୈମାସରେ 2000 ଟଙ୍କା ଦିଆଯିବ। ଅର୍ଥାତ୍ 6000 ଟଙ୍କା ବଦଳରେ ଚାଷୀମାନଙ୍କୁ ବାର୍ଷିକ 8000 ଟଙ୍କା ମିଳିବ।